ଜୟଗୁରୁ। ମନୁଷ୍ୟ ଜନ୍ମଟି ଦୁର୍ଲଭ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ କାହିଁକି ମନୁଷ୍ୟ ଜନ୍ମକୁ ଦୁର୍ଲଭ କୁହାଯାଏ ଜାଣନ୍ତି? କାରଣ ଭଗବାନ ମନୁଷ୍ୟକୁ ଜନ୍ମ ଦେଲାବେଳେ ବୁଦ୍ଧି, ବିବେକ, ଜ୍ଞାନ, ପ୍ରେମ ସବୁକିଛି ଦେଇକି ପଠାଇଥାନ୍ତି। ମାତ୍ର ମନୁଷ୍ୟ ଈଶ୍ୱରଙ୍କ ସମସ୍ତ ଉପଦେଶକୁ ଶୁଣେ, କିନ୍ତୁ ଜାଣେନି ଖାଲି ଶୁଣିଲେ ହେବନି, ଧ୍ୟାନରେ ଶୁଣିବାକୁ ହେବ। ଖାଲି ଧ୍ୟାନରେ ଶୁଣିଲେ ହେବନି, ତାର ଗଭୀରତା ବୁଝିବାକୁ ହେବ। ଖାଲି ଗଭୀରତା ବୁଝିଲେ ମଧ୍ୟ ହେବନି, ତାକୁ ଜୀବନରେ ଉତାରିବାକୁ ପଡ଼ିବ। କାରଣ ଆମେ ଉତ୍ତମ ଶିକ୍ଷା କାହିଁକି ଲାଭ କରୁ କହିଲେ, ଜୀବନଟାକୁ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ତ। ସାଧାରଣରେ କଥା ଅଛି, ଜ୍ଞାନ ହିଁ ଶକ୍ତି, କିନ୍ତୁ ପ୍ରକୃତରେ ଏ କଥାଟି ଅଧୁରା। କାରଣ ଜ୍ଞାନ କେତେବେଳେ ଶକ୍ତିରେ ରୂପାନ୍ତରିତ ହୁଏ? ଯେତେବେଳେ ଜ୍ଞାନ ଉପଯୁକ୍ତ ଭାବେ କର୍ମରେ ଲାଗିପାରେ। ନିଗମ ଦର୍ପଣର ଆଜିର ପର୍ଯ୍ୟାୟରେ ଆମର ପ୍ରିୟ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ଜଣାଇବା ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ତେବେ ପରମ କଲ୍ୟାଣମୟ ପରମ କାରୁଣିକ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର ଛୋଟ କାହାଣୀଟି। ଗୋଟିଏ ଘନ ଜଙ୍ଗଲ ଥିଲା। ସେଇ ଜଙ୍ଗଲଟି ଶୁଆମାନଙ୍କ ଜଙ୍ଗଲ ହିସାବରେ ଖ୍ୟାତ ଥିଲା, କାରଣ ସେ ଜଙ୍ଗଲରେ ବହୁତ ଶୁଆ ରହୁଥିଲେ। ଏଇ ଜଙ୍ଗଲର ସନ୍ଧାନ ଗୋଟେ ଶିକାରୀ ପାଇଗଲା। ଶିକାରୀଟି ପ୍ରତିଦିନ ଜାଲ ଦାନା ସବୁ ଆଣି ଜଙ୍ଗଲରେ ବିଛେଇ ବହୁତ ଶୁଆ ଧରି ଯାଇ ବଜାରରେ ବିକ୍ରି କରି ତା ଘର ଚଳେଇଲା। ଏମିତି ଦୈନନ୍ଦିନ କାମ ଚାଲିଲା। ଏମିତି ପ୍ରତିଦିନ ଶୁଆ ଧରିବାରୁ ଶୁଆ ଗୁଡ଼ିକ ଜଙ୍ଗଲରେ କମିଗଲେ। ଶୁଆ କମିଯିବାରୁ ଶୁଆମାନଙ୍କ ସର୍ଦ୍ଦାର ମୁଣ୍ଡରେ ଚଡ଼କ ପଡ଼ିଲା। ସିଏ କହିଲେ, ଏମିତି ଯଦି ଶିକାରୀ ସବୁଦିନ ଶୁଆ ଧରେ, ସେଦିନ ଆଉ ବାକି ରହିବନି ଯେଉଁଦିନ ଜଙ୍ଗଲରେ ଆଉ ଗୋଟିଏ ବି ଶୁଆ ଦେଖାଯିବେନି। ତଥାପି ସେ ଏକଥା ଭାବିଲେ ବି କରିପାରିବ କ'ଣ? ତା ଦ୍ୱାରା କ'ଣ ହେଇପାରିବ? ଏହି ସମୟରେ ତାର ମନେ ପଡ଼ିଲା, ସେଇ ଜଙ୍ଗଲ ସୀମା ଭିତରେ ଜଣେ ସାଧୁ ଯିଏ ରହୁଛନ୍ତି, ସେ ସବୁକିଛି ସମସ୍ୟାର ଚମତ୍କାର ସମାଧାନ କରିପାରୁଛନ୍ତି ବୋଲି। ତେଣୁ ସେ ଆଉ କାଳ ବିଳମ୍ବ ନ କରି ସେଇ ସାଧୁଙ୍କ ପାଖକୁ ଯାଇ ପହଞ୍ଚିଗଲା। ସାଧୁଙ୍କୁ ତାର ସବୁ କଥା କହିଗଲା। ସାଧୁ କହିଲେ, ଠିକ୍ ଅଛି, ୟା ପାଇଁ ଗୋଟିଏ କଥା ଅଛି ମନ୍ତ୍ର ଭଳି, ସେଇ ଗୋଟିକ ମୁଁ ତୁମକୁ ଦେଉଛି। ତୁମେ ଯାଇ ତୁମ ଶୁଆମାନଙ୍କୁ କୁହ, ସେମାନେ ଜପ କରିବେ, ତାହେଲେ ସେମାନେ ରକ୍ଷା ପାଇପାରିବେ। ସର୍ଦ୍ଦାର ଖୁସି ହେଇଗଲା। ସାଧୁ କହିଲେ, ମନ୍ତ୍ରଟି ହେଲା, ଶିକାରୀ ଆଏଗା, ଜାଲ ବିଛାଏଗା, ଦାନା ଡାଲେଗା, ଫସନା ମତ। ସର୍ଦ୍ଦାର ସେଇ ମନ୍ତ୍ରଟି ଜପି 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 ଯାଇ ଜଙ୍ଗଲରେ ପହଞ୍ଚିଗଲା। ଶୁଆମାନଙ୍କୁ ଡାକିଲା, ଶୁଆମାନଙ୍କୁ ସବୁ ମନ୍ତ୍ରଟି ଶିଖେଇଦେଲା। କହିଲା, କେହି ଛାଡ଼ିବନି, ମନ୍ତ୍ରଟି ସବୁବେଳେ ଜପୁଥାଅ। ଶୁଆମାନେ ମଧ୍ୟ ନିଜ ଜୀବନକୁ ଉତ୍ସର୍ଗ କରିବେ ନାହିଁ ବୋଲି ନିଜ ଜୀବନକୁ ରକ୍ଷା କେମିତି କରିବେ, ଏଇ ଚିନ୍ତାରେ ସେ ମନ୍ତ୍ରଟିକୁ ଅନବରତ ଘୋଷି ଚାଲିଲେ। ତା ପରଦିନ ସକାଳୁ ଯେତେବେଳେ ଶିକାରୀ ଗଲା, ଜାଲଟା ବିଛାଇ ଦେଲା, ଏତିକି ବେଳେ ଶୁଣିଲା ଗଛ ଉପରେ ବସିଥିବା ଶୁଆ ଗୁଡ଼ିକ କହୁଛନ୍ତି, ଶିକାରୀ ଆଏଗା, ଜାଲ ବିଛାଏଗା, ଦାନା ଡାଲେଗା, ଫସନା ମତ। ଶିକାରୀ କହିଲା, ମୁଁ ତ ସବୁ କରିବା ପୂର୍ବରୁ ଏମାନେ ସବୁ ଜାଣିଗଲେଣି, ତେଣୁ ଏମାନେ କିଛି ଗୋଟେ ଯୋଜନା କରିଛନ୍ତି, ତେଣୁ ସେମାନେ ଗୋଟେ ବି ଆଜି ଧରା ଦେବେନି, କାହିଁ ଅଯଥା ଦାନା ଡାଲିବି। ଏଇ କଥା ଭାବି ଶିକାରୀ ଜାଲ ନେଇ ଘରକୁ ଫେରିଗଲା। ତା ପରଦିନ ଆସିଲା, ପୁଣି ସେଇଭଳି ଫେରିବାକୁ ପଡ଼ିଲା। ଏମିତି 3-4 ଦିନ ଫେରିବା ପରେ ଶିକାର ମନ ବହୁତ କଷ୍ଟ ହେଲା, କାରଣ ଏଇଥିରେ ସେ ତାର ଗୁଜୁରାଣ ମେଣ୍ଟଉଥିଲା। ତେଣୁ କେଉଁଠୁ ଆଉ ପଇସା ଆଣିବ, କେମିତି ଚଳିବ, ଏମିତି ମନ କଷ୍ଟରେ ବସିଛି। ସ୍ତ୍ରୀ ଆସି ପଚାରିଲା, କାହିଁକି ଏତେ ମନ କଷ୍ଟ କରୁଛ, କ'ଣ ହେଇଛି? ଶିକାରୀ ସବୁ କଥା କହିଲା। ଶିକାରୀଠୁ ଏକଥା ଶୁଣି ସ୍ତ୍ରୀ କହିଲା, ଏତେ ମନ ଦୁଃଖ କରନି, ଏଇ ଜଙ୍ଗଲ ସୀମାରେ ଗୋଟିଏ ସାଧୁ ଅଛନ୍ତି, ଯିଏକି ସବୁ ସମସ୍ୟାର ସମାଧାନ କରିପାରନ୍ତି, ମୋର ଚିହ୍ନା ଜଣା ଅଛି, ଚାଲ ତାଙ୍କରି ପାଖକୁ ଯିବା। ଏ କଥା ଶୁଣି ଶିକାରୀଟି ଖୁସି ହୋଇ ଦିହେଁ ଯାକ ଯାଇ ସାଧୁଙ୍କ ପାଖରେ ପହଞ୍ଚିଲେ। ସାଧୁଙ୍କ ପାଖରେ ପହଞ୍ଚି ସାଧୁକୁ ସବୁ କଥା କହିଗଲେ। ଇଏ ହେଉଛନ୍ତି ସେଇ ସାଧୁ, ଯେଉଁ ସାଧୁଙ୍କ ପାଖକୁ ଶୁଆମାନଙ୍କର ସର୍ଦ୍ଦାର ଆସିଥିଲେ। ସେଠୁ ସାଧୁ କହିଲେ, ଦେଖ, ତୁମେ ତ ଯାଇଥିଲ, ଜାଲ ବିଛେଇଲ, ଦାନା ଡାଲିଲନି କାହିଁକି? ଗୀତାରେ ଅଛି, କର୍ମ କରିଚାଲ, ଫଳ ଭଗବାନଙ୍କ ହାତରେ। କିନ୍ତୁ ତୁମେ ଫଳକୁ ଆଖି ଆଗରେ ଆଶା କରି ତମେ ଫେରି ଆସିଲ କର୍ମ ନ କରି, ଏଇଟା ଉଚିତ ନୁହେଁ। ତମେ ଯାଅ, କାଲିଠୁ ତମ କର୍ମ କରିଚାଲ। ଶୁଆମାନେ ତ ତାଙ୍କ କର୍ମ କରିଚାଲିଛନ୍ତି, ତୁମେ ତୁମ କର୍ମରୁ କାହିଁ ଓହରୁଛ? ତୁମ କର୍ମ କରିଚାଲ, ଫଳ ଭଗବାନଙ୍କ ହାତରେ, ଭଗବାନ ଫଳ ଦେବେ। ଶିକାରୀଟି ଖୁସି ହେଇ ଚାଲିଗଲା। ତା ପରଦିନ ଯାଇ ଜଙ୍ଗଲରେ ପହଞ୍ଚିଲା। ଯାଇକି ଜାଲ ଯେମିତି ବିଛେଇଛି, ଶୁଆମାନେ ସେମିତି କହି ଚାଲିଲେ, "ଶିକାରୀ ଆଏଗା, ଜାଲ ବିଛାଏଗା, ଦାନା ଡାଲେଗା, ଫସନା ମତ।" ଶିକାରୀ ଆଉ ଏଥର ନିଜ କର୍ମରୁ ନ ଓହରି ଜାଲଟି ବିଛେଇଲା ପରେ ଦାନା ଢାଳିଦେଲା। ଦାନା ଯେତେବେଳେ ଢାଳିଦେଲା, ସେତେବେଳେ ଶୁଆ ଗୁଡ଼ିକ ଏଇ କଥା ଦୋହରେଇ ଦୋହରେଇ, "ଶିକାରୀ ଆଏଗା, ଜାଲ ବିଛାଏଗା, ଦାନା ଡାଲେଗା, ଫସନା ମତ।" ଏଣେ ଫସନା ମତ କହି କହି ଦୌରେଇ ଦୌରେଇ ଆସି ଜାଲ ଉପରେ ସବୁ ବସିଗଲେ। ଜାଲ ଉପରେ ସବୁ ଶୁଆଙ୍କୁ ଦେଖି ଶିକାରୀ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ସେ ସାଧୁଙ୍କ କଥାରେ କି ଚମତ୍କାରିତା ଅଛି! ଶୁଆମାନେ କହୁଛନ୍ତି ଫସନା ମତ, କିନ୍ତୁ ଆସି ତା ଭିତରେ ଜାଲ ଭିତରେ ଫସୁଛନ୍ତି। ତାକୁ ଟିକେ ଆଶ୍ଚର୍ଯ୍ୟ ଲାଗିବାରୁ ସେ ଶୁଆମାନଙ୍କୁ ସମସ୍ତଙ୍କୁ ଧରି ଯାଇ ସାଧୁଙ୍କ ପାଖରେ ପହଞ୍ଚିଗଲା। ସାଧୁଙ୍କୁ କହିଲା, "ମହାତ୍ମା, ଆପଣଙ୍କ କଥାରେ କି ଯାଦୁ ଅଛି ମୁଁ ଜାଣିପାରୁନି। ଶୁଆମାନେ କହୁଛନ୍ତି ଫସନା ମତ, ଫସନା ମତ, ଏକଥା ଦୌରେଇ ଦୌରେଇ ଆସି ଜାଲରେ ଫସୁଛନ୍ତି।" ସାଧୁ ଟିକେ ହସିଦେଲେ। ସାଧୁ କହିଲେ, "ଆରେ, ଶୁଆମାନେ କହୁଛନ୍ତି, କିନ୍ତୁ ଶୁଆମାନେ ତାର ଅର୍ଥ ବୁଝିନାହାନ୍ତି। ଅର୍ଥ ଯଦି ବୁଝିଥାନ୍ତେ, ସେ ତାକୁ କାମରେ ଲଗେଇ ପାରିଥାନ୍ତେ। ଯେତେବେଳେ ଜ୍ଞାନଟା କର୍ମରେ ଲାଗେ, ସେଇଟା ହିଁ ଯାଦୁର ଶକ୍ତି ହେଇଯାଏ, ପାଲଟିଯାଏ। ତେଣୁ ସେଇ ଯାଦୁ ଶକ୍ତିଟି ତାଙ୍କୁ ଜାଲରୁ ଫସାଇବାରୁ ବଞ୍ଚେଇଥାନ୍ତା। କିନ୍ତୁ ସେମାନେ ଯେହେତୁ ତାର ଅର୍ଥ ବୁଝିନାହାନ୍ତି, କର୍ମରେ ଲଗାଇ ପାରିଲେନି, ସେମାନେ ଫସିଲେ। ତେଣୁ ସମସ୍ତେ ତ ଜାଣନ୍ତି, କିନ୍ତୁ ସବୁଗୁଡ଼ାକ କାମରେ ଲଗେଇ ପାରନ୍ତିନି। କାମରେ ନ ଲଗେଇବା ଲୋକ ଫସେ, କାମରେ ଯିଏ ଲଗେଇ ପାରେ ସେ ରକ୍ଷା ପାଏ। ତେଣୁ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ଆଗକୁ ସେହି ଲୋକ ଯାଏ ଯିଏ ନିଜ ଭିତରେ ଥିବା ଜ୍ଞାନକୁ କାମରେ ଲଗାଇପାରେ। ଜ୍ଞାନର ପ୍ରକୃତ ଅର୍ଥ ହେଲା ତାକୁ ଆପଣଙ୍କୁ ସବୁ ସମସ୍ୟାରୁ ଯିଏ ଉଦ୍ଧାର କରିପାରେ, ମାନେ କର୍ମ। କିନ୍ତୁ ଇଏ ସେତେବେଳେ ସମ୍ଭବ ହୁଏ ଯେତେବେଳେ ଆପଣମାନେ ଆପଣମାନଙ୍କ ଅର୍ଜିତ ଜ୍ଞାନକୁ କର୍ମରେ ଲଗାଇ ପାରନ୍ତି। ଜୟ ଗୁରୁ।